ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ପାଗ ଏଇନେ ଟିକେ ଭଲ ହେଇଯାଇଛି। ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଆଜି ହେଉଛି ସଂକ୍ରାନ୍ତି, ଖାଇ ପିଇକି ଶୋଇପଡ଼ିଥିଲି। ମାନେ ଉଠିଲା ବେଳକୁ କିଛି ଭଲ ଲାଗୁନି, ଯେମିତି ଥଣ୍ଡା ଜାକିଦେଲା ସେମିତି ଫିଲ୍ ହେଉଛି। ଚାରିପଟର ଦେଖନ୍ତୁ ହାଲତ। ଏଇ ମୁଣ୍ଡର ଏଇ ଭିତର ଗୁଡ଼ାକ ଖାଲି କୁଣ୍ଡେଇ ହେଉଛି, ରୁପି ହେଉଛି, କୁଣ୍ଡେଇ ହେଉଛି। ବର୍ଷା ପାଗକୁ ହୁଏନି କି ଏ ପ୍ରୋବ୍ଲେମ୍? ତା ପାଇଁ ଭାବୁଛି ଗୋଟେ ତେଲଟେ ବନେଇବି। ବାକି ତେଲଟା ସୋରିଷ ତେଲରେ ହେବ। ଭାବୁଛି ରାତିରେ ପୁରା ବନେଇଦେବି, ରଖିଦେବି। ଆଜି ସଂକ୍ରାନ୍ତିରେ ଯଦି ନ ଲଗେଇବ ନାହିଁ, କାଲି ଲଗେଇକିନି ରାତି ସାରା ରଖିବି। ପୁରା ଏତେ କୁଣ୍ଡେଇ ହେଉଛି ଚୁଟି ଭିତର ଗୁଡ଼ାକ ଯେ କ'ଣ ଜଣେଇବି। ରୁପି ବି ପ୍ରବଳ ହେଇଯାଇଛି। ରୁପିରୁ ବଞ୍ଚିବା ପାଇଁ ଗୋଟେ ତେଲଟେ ବନେଇବି। ଆଉ ନିମ୍ବ ପତ୍ର ଆଜି ତୋଳନ୍ତିନି କି? ଗଛ ତୋଳନ୍ତିନି ଆଜି? ଆଜି ଗଛ ତୋଳନ୍ତିନି, ଛୁଅନ୍ତିନି ଆଜି? ହଁ, କୌଣସି ଗଛ ଛୁଅନ୍ତିନି? ଆଚ୍ଛା, ଇଏ ତ ମେହେନ୍ଦି ଗଛ ଫଛ ତ ତୋଳି ପାରିବି ନା, ଲିମ୍ବ ଗଛ ଛୁଇଁବିନି ତ? ହଉ, ଲିମ୍ବଟା ନହେଲେ ଥାଉ, ପରେ ଦେଖିବା। ଯାଉଛି ମେହେନ୍ଦି ପତ୍ରଟା ଟିକେ କ'ଣ ଦୂରରେ ରହୁଛି ନା, ସେଠିକି ଯାଇକିନା ଆଣିବି। ହଁ, ସେଇଠି ଯେଉଁ ଦେଖେଇ ନଥିଲି ତୁମକୁ ଲାଷ୍ଟ ଟାଇମ୍। ଆଉ ଲିମ୍ବ ପତ୍ରଟା ତ ଏଇ ଲିମ୍ବ ଗୁଡ଼ାକ ଯେଉଁ ମୁଁ ଏଇ ବାଟରେ ଯେଉଁ ଅଫିସ୍ ଗଲାବେଳକୁ ଆଇଲା ବେଳକୁ ବି ଲିମ୍ବ ଗଛ ଅଛି, ତ ନେଇ ଆସି ହେବ। କାଲି ଆଡ଼େ ଆଣି ପକେଇଲେ ବି ଚଳିବ, କିନ୍ତୁ ଆଜି ମେହେନ୍ଦି ପତ୍ରଟା ଯାଇକି ନେଇକିନା ଆସିବି। ଆଉ ତ ସାଙ୍ଗମାନେ, ସେପଟେ ବୋଉ ବସିଲେ, ଆଉ ମୋତେ ଯେହେତୁ ଟିକେ ସିରିୟସ୍ ଡିସ୍କସନ୍ ଆପଣମାନଙ୍କ ସହିତ କରିବାର ଥିଲା, ସେଥିପାଇଁ ମୁଁ ଘର ରୁମ୍ ଭିତରକୁ ପଳେଇ ଆସିଲି। ତ ବହୁ ଜଣ ମୋତେ ପଚାରିଛନ୍ତି କି ରୁପି ସମସ୍ୟା ପାଇଁ କ'ଣ କରିବା ଅଛି, କ'ଣ କରିବାର ଅଛି। ତ ରୁପି ସମସ୍ୟା ପାଇଁ ନା, ମାନେ ଯେଉଁଟା ୱାନ୍ ଆଣ୍ଡ ଓନ୍ଲି ଗୋଟେ ମେଥଡ଼ ଯାହାଦ୍ୱାରା କି ରୁପି ପ୍ରାୟ ପଳେଇଯାଏ, ସେଟା ହେଉଛି ନୁପୁର ମେହେନ୍ଦି ଲଗେଇଲେ। ନୁପୁର ମେହେନ୍ଦିରେ କିଛି କିଛି ଜିନିଷ ଗୋଳେଇକି ଲଗାଯାଏ। ଲଗେଇଲା ପରେ ଆପଣଙ୍କର ପ୍ରାୟ ଗୋଟେ ୱାଶ୍ ଦୁଇଟା ୱାଶ୍ରେ ପଳାଏ ତାର। କିନ୍ତୁ ମୁଁ ରେସିପି ତ ଏଇଥର ଦେଖେଇ ପାରିଲିନି, ଟିକେ ବ୍ୟସ୍ତ ଭିତରେ ରହିଗଲି। ଆଉ ଆପଣମାନେ ଜାଣିଛନ୍ତି, ମେହେନ୍ଦି ଯେଉଁମାନଙ୍କୁ ଟିକେ ଅତ୍ୟଧିକ ଥଣ୍ଡା ହୁଏ, ସେମାନେ ଟିକେ ମେହେନ୍ଦି ଫେହେନ୍ଦି ଲଗେଇ ପାରନ୍ତିନି। ମୋତେ ଏବେ ଯେହେତୁ ଥଣ୍ଡା ବହୁତ ଜୋରରେ ଜାକି ଦେଇଛି, ମୋତେ ମେହେନ୍ଦି ଲଗେଇବା ପାଇଁ ବହୁତ ଡର ଲାଗୁଛି। ନହେଲେ ଅଦରୱାଇଜ୍ ନା ନୁପୁର ମେହେନ୍ଦିର ସେ ଯେଉଁ ଟ୍ରିକ୍ଟା, ସେଇଟା ବହୁତ ବେଷ୍ଟ କାମ କରେ, ଯେଉଁଟା ମୁଁ ୟା ପର ସଣ୍ଡେ ବେଳକୁ ତ ନିଶ୍ଚିତ ଭାବରେ କରିବି ବୋଲି ଭାବିଛି। ସଣ୍ଡେ ବେଳକୁ ଏଇଥିପାଇଁ, କାରଣ ବାକି 6 ଦିନରେ ଆପଣମାନେ ଜାଣିଛନ୍ତି ଅଫିସ୍ ଟାଇମ୍ 7:30 ବେଳେ ଷ୍ଟାର୍ଟ ହେଇଯାଏ ସକାଳୁ ସକାଳୁ। ମୋତେ ଯଦି ମେହେନ୍ଦି ଟ୍ରିକ୍କୁ ଲଗେଇବାର ଅଛି, ତାହେଲେ ମୋତେ ବୋଧେ ସକାଳ 5ଟାରୁ ଉଠିବାକୁ ପଡ଼ିବ, ତାପରେ ଲଗେଇ ଲଗାକି 2-3 ଘଣ୍ଟା ରଖିବାକୁ ପଡ଼ିବ, ତାପରେ ମୁଣ୍ଡ ଧୋଇକିନି ଯିବାକୁ ପଡ଼ିବ, ଯେଉଁଟାକି ମୋତେ ଲାଗୁନି କି ପସିବୁଲ୍ ବୋଲି। ତ ସେଥିପାଇଁ ମୁଁ ମେହେନ୍ଦି ଟ୍ରିକ୍ଟା ଏଇଥର ଜଣେଇ ପାରୁନି କି ଆଉ 6 ଦିନ ଯାଏଁ ଜଣେଇ ପାରିବିନି। ମୁଁ ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ଆଣିବି। ସେକେଣ୍ଡ ଜିନିଷ ଯେଉଁଟା ହେଉଛି, ଗୋଟେ ତେଲ ଲଗେଇଲେ ମାନେ ଚୁଟିର ରୁପି ବହୁତ ବଢ଼ିଆ ସେ ପଳାଏ। ସେ ତେଲର ଆଜି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ସେ ତେଲଟା ବନା ହେବା, ଆକ୍ଚୁଆଲି ମେହେନ୍ଦି ପତ୍ର, ତେଲ ଆଉ କିଛି ଜିନିଷ ମିଶିବ ତା ସହିତ। ଯେହେତୁ ଆମର କୁଣ୍ଡେଇ ହେବା ପ୍ରୋବ୍ଲେମଟା ବହୁତ ଅଧିକା ହେଉଛି, ତ ତା ଦେହରେ ଲିମ୍ବ ପତ୍ର ପଡ଼ିଲେ ଆକ୍ଚୁଆଲି ବହୁତ ବଢ଼ିଆ କାମ କରେ। କିନ୍ତୁ କ'ଣ କରାଯାଇପାରିବ, ଲିମ୍ବ ପତ୍ର ଏବେ ମାନେ ଲିମ୍ବ ପତ୍ର ଯେହେତୁ ଆଜି ସଂକ୍ରାନ୍ତି, ବୋଉ ମନା କଲେ କି ସଂକ୍ରାନ୍ତିରେ ଲିମ୍ବ ଗଛ ଛୁଇଁବୁନି, ଆଉ ବାକି ଯେଉଁ ଗଛ ଛୁଇଁବାର ଅଛି ଛୁଇଁ ପାରିବେ। ତ ଯିବା ମେହେନ୍ଦି ପତ୍ରଟା ଆଣି ପକେଇବା। ଲିମ୍ବ ପତ୍ର ମୁଁ କାଲି ଆଣିବି। ତ ଚାଲନ୍ତୁ ମେହେନ୍ଦି ପତ୍ର ନେଇକି ଆସିବା। ପାଗ ଏଇଭଳିଆ ହେଇଛି, ମୋତେ ଲାଗୁଛି ଆହୁରି 15 ଦିନ ଖଣ୍ଡେ ମୋର ଥଣ୍ଡା ଫଣ୍ଡା ଯିବନି। ତ ଇଏ ହେଉଛି ଚାରିପଟର ନଜାରା। ଆଉ ଟିକେ ସମୟ ପରେ ଅନ୍ଧାର ବି ହେଇଯିବ। ଏପଟେ ଗଲେ ଆକ୍ଚୁଆଲି ମେହେନ୍ଦି ଗଛଟା ପଡ଼ୁଛି। ଏଇଟା ହେଉଛି ମେହେନ୍ଦି ଗଛ।
ପାଇବ ତ ହାତ?
ହଁ, ଏଇଟା ହେଉଛି ମେହେନ୍ଦି ପତ୍ର, ତୋଳିକି ନବା।
ସେଇଟା ଗଛଟା ସେଟା।
ଛିଣ୍ଡେଇ ଦେଲେ, ଏଇଟା ବହୁତ ଗୁଭା ହେଇକି ଗଛଟା ହେଇଥିଲା।
ତମର କେତେ ଦରକାର?
ମୋର ମୁଠାଟେ ଦରକାର। ଏବେ ଖାଲି ଛୋଟିଆ ଛୋଟିଆ ପତ୍ର ଗୁଡ଼ା ଅଛି।
ସେ କଅଁଳିଛି ବୋଧେ ଏବେ।
ହୁଁ, ଏଇ ଭିତର ଆଡ଼ୁ ଆଣିବା।
ସେ ତାଙ୍କ ବାଡ଼ି ଭିତରକୁ ତ ପଶି ଯାଇଥାନ୍ତା, ଦିନ ବେଳେ ନେଇ ଆସିଥାନ୍ତା।
ଶୋଇପଇଲି ବା।
ଅରୁଆ ଡାଲମା ଖାଇକି ଆଉ।
ଅରୁଆ ଡାଲମା ଖାଇକି କୋଉ ନିଦ, ମୋର ଗୋଡ଼ ହାତ ଏବେ ପୀଡ଼ା ହେଉଛି।
ମୁଁ ଭିଡ଼ିଓ ବନଉଛି।
ଦେଖ କେମିତି ବାଡ଼ି ପଛପଟୁ ଚୋରି କରାଯାଏ।
ରେଶ୍ମା ଚୋରଣୀ।
ରେଶ୍ମା ଚୋରଣୀ, ଇନଫର୍ମେସନ୍ ଦେଇକି ଚୋରି କରୁଛି।
ମୁଁ ବି ତା ସାଙ୍ଗରେ ଅଛି, କ୍ୟାମେରା ଧରିଛି, ଚୋରଣୀ ନୁହେଁ।
ଭାଉଜ ମୋତେ ସାହାଯ୍ୟ କରୁଛନ୍ତି ତେଣୁ ଯିଏ ବି ଧରୁଛନ୍ତି ମୋତେ ଏକୁଟିଆ ଧରନ୍ତୁନି, ବଡ଼ ଭାଉଜକୁ ବି ଧରନ୍ତୁ।
ଚୋରିରେ। ନାଳଟା ତମେ ଦେଖିକି।
ହେଇଗଲା ଭାଉଜ, ସେତିକି ରଖିଦିଅ।
ସାର୍ଥକରେ କ'ଣ ଗୋଟେ ଆୱାର୍ଡ଼ ଫଙ୍କସନ୍ ଦଉଛି ଓଡ଼ିଆମାନଙ୍କର, ଦେଖିବା। ଆଉ ତା ସହିତ ନଡ଼ିଆ ଗୁଡ଼ାକ ସବୁ ଆମେ ଏବେ ଇଏ କରିଦେବା। ଆଜି ମଣ୍ଡା ବନା ହବ। ଦିଅ, ମୁଁ କରିଦେଉଛି।
ନା, ତୁ ଏଇଟା କାଢେ।
କିଏ କ'ଣ ସାହାଯ୍ୟ କରୁଛି ତମକୁ?
ବାଲ୍ୟ ରୂପ ଭୋଳା ଶିବଙ୍କ ବାଲ୍ୟଲୀଳା ଆସନ୍ତାକାଲି।
ଜୟ ମହାକାଳ।
ଧରିକି ବାଡ଼ା।
ଧରିବାଡ଼ି ମାମା ମତେ ଗେଲ କରୁଛି। ଏଇଠି ଏବେ ପୁର ତିଆରି ହଉଛି। କ'ଣ କ'ଣ ପଡୁଛି ବୋଉ? ଗୁଡ଼?
ଗୁଡ଼ ପଡ଼ିବ।
ଏନେ ଖାଲି କ'ଣ ମାନେ?
ନଡ଼ିଆଟା।
ଆଚ୍ଛା, ଖାଲି ନଡ଼ିଆଟା ପଡ଼ିଛି, ଆଗକୁ ସବୁ ପଡ଼ିବ। ଆଉ ଲାଷ୍ଟରେ ମୁଁ ବୋଉଙ୍କର ରେସିପି ଦେଖେଇବା ପାଇଁ ଚେୟାର ଉପରେ ଠିଆ ହେଇ ପଡ଼ିଲି। ବୋଉ ଏବେ ଗୁଡ଼କୁ ଢୁ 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 କୁଟି ଦେଲେ, ଜୀବନର ଯେତେ ରାଗ ଗୁଡ଼ ଉପରେ ବାହାର କରିଦେଲେ। ଢାଇ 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 ଢାଇ। ଆମ ଘରେ ଲାଇଟିଂର ଅଭାବ ହେଇଯାଇଛି, ସେଇଥିପାଇଁ ଦେଖ ଏଠୁ ଲାଇଟ୍ ହଟି ଯାଇଛି। ସେଥିପାଇଁ ମୁଁ ଉପରୁ ଠିଆ ହେଇକି ନଉଛି, ଯାହାଦ୍ୱାରା କି ଭଲରେ ଭିଡ଼ିଓ ଆସିବ।
ପିଠା ପାତିଆଟା।
ପିଠା ପାତିଆ?
ନା, ଅଛି ଅଛି।
ଅଛି, ନହେଲେ ମୁଁ ଏଇପଟୁ ଏମିତି ହାତ ବଢ଼େଇକି ପିଠା ହାତିଆ କାଢ଼ିକି ଦେଇଥାନ୍ତି ଏମିତି। ବୋଉ ବନେଇଲେ ସୁନ୍ଦର ସୁନ୍ଦର ନଡ଼ିଆ ପୋଡ଼। କ'ଣ ଦରକାର ବୋଉ? ତମେ ୟା ସହିତ ତରକାରୀ ଖାଇବ, ପିଠା ସହିତ? ଏ ଦେଖ, ସୁନ୍ଦରୀ ଆସିଗଲେ ବୋଉଙ୍କୁ ଖୋଜି ଖୋଜିକି। କ'ଣ ମାମା, ତୁ ବି ଚଢ଼ିବୁ? ହଁ, ଚଢ଼। ଖେଞ୍ଚି ଦେଲେ। ଯିଏ ଚାହିଁବେ ଚିନି ପକାଇ ପାରିବେ। ଯେହେତୁ ବୋଉ ଖାଇବେନି ଚିନି, ସେଥିପାଇଁ ଆମର ଗୁଡ଼ରେ ହେଉଛି, ଆଉ ଆମମାନଙ୍କୁ ବି ଗୁଡ଼ରେ ଭଲ ଲାଗେ। ଏଠି ଚାଉଳକୁ ବତୁରା ହେଇଛି 5-6 ଘଣ୍ଟା। ଏବେ ୟାକୁ ଆମେ କରିଦେବା ଗ୍ରାଇଣ୍ଡ। ଘାଣ୍ଟି ଦେଲେ। ଏଥିରେ କ'ଣ ପଡ଼ିଲା? ଗୁଜୁରାତି ଗୁଣ୍ଡ ପଡ଼ିଗଲା। ଆଉ ହଁ।
ଇଏ ଗୁଣ୍ଡ। ଗୋଲମରିଚ ଗୁଣ୍ଡ।
ଆଉ ମୁଁ ସେପଟେ ଗ୍ରାଇଣ୍ଡ କରିଦେଇଛି, ମୁଁ ଦେଖେଇ ପାଇଲିନି।
ଗୋଲମରିଚ ଗୁଣ୍ଡ ପଡ଼ିଲା।
ଆଉ ମୋ ଝିଅ ଗୋଟେ ମୁଁ ଯୁଆଡ଼େ ଚଢ଼ୁଛି ସେଇଠି ଚଢ଼ୁଛି, ଦେଖୁନ। ତୁ ଚଢ଼ି ଚଢ଼ି ମାମା, ତୁ ଚଢ଼ି ଚଢ଼ି ଆ ମିଆ ମିଆ। ଏଠି ଗୋଟେ ଡେକ୍ଚିରେ ଏବେ ପାଣି ଗରମ ହବ। ପାଣିକୁ ଏବେ ଆମେ ଉଷୁମ ହେବା ପାଇଁ ଛାଡ଼ିଦେବା।
ଫୁଟିବ।
ଫୁଟିବ, ହଉ, ଗରମ ହେଇକି ଫୁଟିବା ପାଇଁ ଛାଡ଼ିଦେବା, ତାପରେ କରିବା। ଏଥିରେ ଲୁଣ ପଡ଼ିଗଲା, ସ୍ୱାଦ ଅନୁଯାୟୀ ଲୁଣ। ଆଜି ଅଲ୍ଲୁ ଅର୍ଜୁନର ଫିଲ୍ମ ଦେଉଛି। ଫିଲ୍ମରେ ଯେତେବେଳେ ବ୍ରେକ୍ ଦେବ, ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଟାଇମ୍ରେ ଆମେ ରୋଷେଇ କରୁଛୁ, ଆଉ ବାକି ଟାଇମ୍ରେ ହେଇକି ଫିଲ୍ମ ଦେଖୁଛୁ। ତା ବାପା ଆସିଲେ ବୋଲି ସେ କେମିତି ହେଲାଣି।
अरे भाई, मैं तुम्हारे लिए दोस्त।
ଓହୋ, ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା। ଏଇ ବଟା ଯାଇଥିବା ଚାଉଳ ବଟା। ତ ଏବେ ଧୀରେ ଧୀରେ କରିକି ଏଥିରେ ଚାଉଳ ବଟା ପଡ଼ିବ, କିନ୍ତୁ ତା ସହିତ ଆପଣଙ୍କୁ ଚଲେଇବାକୁ ପଡ଼ିବ ପିଠା ପାତିଆକୁ, ନହେଲେ ଚାଉଳ ବଟାଟା କ'ଣ ହେଇଯିବ? ମୁଣ୍ଡା ମୁଣ୍ଡା ହେଇଯିବ, ଆଉ ସେଟା ଭଲ ଲାଗିବ।
ପାଣି ଟିକେ।
ପାଣି ପାଣି। ଜଲ୍ଦି ଜଲ୍ଦି ସବୁ ଜିନିଷ କରିବେ, ଯାହା ବି କରିବେ। ନିଅ ବୋଉ। ଏପଟେ ଲାଗିଗଲା ଆମର ଲାଇଟ୍। ଲାଇଟ୍ ଲାଗିଗଲା। ଏମିତି ଘୁରେଇ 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 ଏଇଭଳିଆ ହେଇଗଲା। ଆଉ ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
उन्हें खुश करने के लिए गाड़ी धो के चकाचक कमी है क्या? चलो।
ଆଜି ମୁଁ କରିବି ବଢ଼ିଆ ସେ। ଏଟାକୁ ପୁରା ଗୋଳା କରିକିନି ଇଏ କରିବାର ଅଛି।
ମଣ୍ଡା ବନଉଛ ନା କ'ଣ କରୁଛ?
आपके झूठ के तमाशे देख देख कर थक गया हूँ मैं।
ଦିଟା ମଣ୍ଡା।
ଦେଖ ମୋ ମଣ୍ଡା।
अच्छा होगा कि ये तमाशा यहीं रोक दे।
ବେକାର ବେକାର ହେଇଛି। ଏଇଟା ସିଝା ମଣ୍ଡା କରିବ ନା ଛଣା କରିବ?
ସିଝା କରିବା, ସିଝା।
ସିଝା ବନା।
ଏଇ ଛୁଆଟାକୁ ଦେଖିଲ, କୋଉଠିକିନି ବଇଛି।
ତା ଷ୍ଟାଇଲ୍ ସେଇଟା।
ନଡ଼ିଆ କୁରରେ ନଡ଼ିଆ କୁର ଦବ ମୋ ମାମା ନଡ଼ିଆ କୁର। ଆଉ ଟିକେ, ଆଉ ଟିକେ। Thank you ନଡ଼ିଆ ସପ୍ଲାଏ କରିବା ପାଇଁ ଆମକୁ। ତ ଆମର ମଣ୍ଡା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ଗୋଟେ ବଡ଼ ଗୋଟେ ଛୋଟ। ଯେତିକି ସବୁ ବଡ଼ ବଡ଼ ଦେଖାଯାଉଛି, ଆକ୍ଚୁଆଲି ମୁଁ କରିଛି, କାରଣ ମୋ ଆଖି ଗୁଡ଼ା ବଡ଼। ଏପଟେ ଆମର ପାଣି ବସିଯାଇଛି। ପାଣି ଯେତେବେଳେ ଟିକେ ଫୁଟିଯିବ, ତା ଉପରେ ଏଇଟା ଗୋଟେ କ'ଣ ମାନେ ଇଟଲି ଛାଞ୍ଚ ଟାଇପ୍ର ଆଉ ତ ୟା ଉପରେ ଆମେ ରଖିଦେବା ସବୁ। ଯେତେବେଳେ ଗ୍ୟାସ୍ ବାହାରିଗଲା, ତା ଭିତରେ ଆମେ, ସରି, ଜଳୀୟ ବାଷ୍ପ ବାହାରିଗଲା, ତା ଭିତରେ ଆମେ ପକେଇଦେଲେ ପିଠାକୁ। ଗ୍ୟାସ୍ ବାହାରିଗଲା, ଯେତେବେଳେ ଗ୍ୟାସ୍ ବାହାରିଗଲା। ଏବେ କ'ଣ ୟାକୁ ଘୋଡ଼ା ହବ? ଘୋଡ଼େଇ ଦେବା। ଏଇଟା ଗୋଟେ ବଢ଼ିଆ ଜିନିଷ ନାଇଁ, ଷ୍ଟିମରଟା ରହିଲେ। ଇଟଲି ଛାଞ୍ଚଟା ସବୁବେଳେ ଏଇଟା ବଡ଼ଟେ ଧରିବାଟା ଠିକ୍ ଲାଗୁନି ନାଇଁ?
ଏଇଟା କେତେ ତିନିଟା ଲୁଗା ଦେଇକିରି କିଣିଥିଲି।
ତିନିଟା ଲୁଗା ଦେଇକିନି କିଣା ହେଇଥିଲା। 3-4 ମିନିଟ୍ ହେଲାଣି ଏମିତି ବସିଛି, ତ ମୁଁ ଏବେ ୟାକୁ ବନ୍ଦ କରିଦେବି ଆଉ ୟାକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ଆମର ଝାମ୍ପୁରୀ ମୁଣ୍ଡର ମେଣ୍ଟେନାନ୍ସ ଚାଲିଛି। ରୁପି ବହୁତ ହେଇଯାଇଛି ସମସ୍ତଙ୍କର। ଆର ଏବେ ଫେଭରେଟ୍ ଗୀତ ବାଜିବ, ମାମା ଏଇନେ ନାଚିବ। ରାମୁଳ ରାମୁଳ ବାଜିବ ଏଖୁଣି ମାମା।
ଚେହେରା।
ସିଏ ଆଉ ଅନେଇବନି କାହାକୁ। ଗୀତଟା ହିନ୍ଦୀରେ ହେଇଗଲା ବୋଲି ସେ ଏନ୍ଜୟ କରିପାରୁନି। ହେଲା ମା, ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ।
उस घर में रहकर करना क्या चाहते थे बंटू?
ଖାଇବା, ଖାଇବା।
क्या वजह मुझे कुछ समझ नहीं।
ତ ଏଠି ମୁଁ ଲିମ୍ବ ପତ୍ର ଆଣି ପକେଇଛି ଆଉ ତା ସହିତ ମେଞ୍ଜୁଆତି ପତ୍ର ଆଣିଛି। ମେଞ୍ଜୁଆତି ପତ୍ର ଗୁଡ଼ାକୁ ପଲିଥିନ୍ ଭିତରେ ବାନ୍ଧିକି ରଖିଦେଇଥିଲି, ସେଥିପାଇଁ ଅଧା ଅଧା ଏମିତି ଖରାପ ହେଇଯାଇଛି, ବଟ୍ ଦେଖନ୍ତୁ, ଖରାପ ହେଲା ପରେ ବି ସେ କେତେ ରେଡ଼୍ ଦେଖାହେଉଛି। ତ ଆମେ କ'ଣ କରିବା, ୟାକୁ ଭଲରେ ସଫା କରିଦେବା। ମେଞ୍ଜୁଆତି ପତ୍ରକୁ ଯେତେ ସଫା କଲେ ସାଙ୍ଗମାନେ, ଏଇଟା ଭଲରେ ସଫା ହେଇପାରିଲାନି, ବହୁତ ସମୟ ଲାଗିଲା। ତଥାପି ଯାହା ଯେତିକି ପାରିଲି ମୁଁ ସଫା କରିଦେଇଛି। ତ ୟାକୁ ଆମେ ଏମିତି ହିଁ ୟୁଜ୍ କରିଦେବା। ତା ସହିତ ମୁଁ ଏଇଠି ମିଶାଇ ଦେଉଛି ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ବି ମୁଁ ଭଲ ଭାବରେ ଡେମ୍ଫ ଛିଡ଼େଇକି ସଫା କରିନେଇଛି। ତ ଏବେ ଆମେ ଆମର ହେୟାର ଅଏଲ୍ ବନେଇବା। ଆଉ ହେୟାର ଅଏଲ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଉଛି ସୋରିଷ ତେଲ। ସୋରିଷ ତେଲ ଆମର ଚୁଟି ପାଇଁ ଆଉ ଆମର ସ୍କାଲ୍ପ ପାଇଁ ବହୁତ ଭଲ। ଖାସ୍ କରିକି ଯଦି ଆପଣଙ୍କୁ ରୁପି ସମସ୍ୟା ଅଛି, ତାହେଲେ ଆପଣ ସୋରିଷ ତେଲ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ ଲିଟରାଲି ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ତ ମୁଁ ଏଠି ସୋରିଷ ତେଲ ନେଇଗଲି ଆଉ ସୋରିଷ ତେଲ ଗରମ ବି ହେଇନଥିଲା, ତା ଉପରେ ହିଁ ପତ୍ର ପକାଇଦେଲି। କାରଣ ଗରମ ହେଇସାରିଲା ପରେ ଯଦି ଆମେ ପତ୍ର ପକାନ୍ତି, ତାହେଲେ ସେଗୁଡ଼ା ବହୁତ ଚଡ଼ଚଡ଼ ହେଇକି ଫୁଟେ ଆଉ ସେଇଟା ବିଲକୁଲ ବି ଆମ ପାଇଁ ସେଫ୍ ନୁହଁ। ସେଇଥିପାଇଁ ମୁଁ କ'ଣ କରେ, ସବୁବେଳେ ତେଲଟା ଭଲରେ ଗରମ ହେଇନଥାଏ, ସେତେବେଳେ ହିଁ ତେଲ ମାନେ ପତ୍ର ଗୁଡ଼ାକୁ ଆଡ଼୍ କରିଦିଏ। ଲିମ୍ବ ପତ୍ର ହେଉ କିମ୍ବା ମେହେନ୍ଦି ପତ୍ର ହେଉ, ଆମ ଚୁଟିକୁ କଣ୍ଡିସନିଂ କରିବାରେ, ଆମ ଚୁଟିକୁ ଭଲ ରଖିବାରେ, ହେଲ୍ଦି ରଖିବାରେ ବହୁତ ସାହାଯ୍ୟ କରେ। ସ୍ପେଶିଆଲି ଲିମ୍ବ ପତ୍ରଟା ଆମକୁ ନିହାତି ଭାବରେ ତେଲରେ ପକାଇକି ଏଇ ବର୍ଷା ଦିନିଆ ୟୁଜ୍ କରିବା ଦରକାର। କାରଣ ବର୍ଷା ଦିନିଆ ମୁଁ ବହୁତ ଜଣଙ୍କଠୁ ଶୁଣିଛି ଯେ ସମସ୍ତଙ୍କର ସ୍କାଲ୍ପ ବହୁତ କୁଣ୍ଡେଇ ହୁଏ ଆଉ ରୁପି ବି ବହୁତ କମ୍ ଲୋକଙ୍କୁ ବର୍ଷା ଟାଇମ୍ରେ ହୁଏ, ବଟ୍ ହଁ, ହୁଏ। ଲୋ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା, ଯେମିତି ବହୁତ ଭଲ ଭାବରେ ଆମର ପତ୍ର ଗୁଡ଼ାକ କ୍ରିସ୍ପି ହେଇଯିବ। ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ କରିବେ। ଦେଖିପାରୁଥିବେ, ଧୀରେ ଧୀରେ କରିକି ପତ୍ରର କଲର୍ ଚେଞ୍ଜ ହେଉଛି ଆଉ ତା ସହିତ ତେଲର କଲର୍ ବି ଚେଞ୍ଜ ହେଉଛି। କିନ୍ତୁ ଆପଣଙ୍କୁ ତେଲର କଲର୍ଟା ଏତେ ନୋଟିସେବଲ୍ ନୁହଁ, because ଆମେ ସୋରିଷ ତେଲ ୟୁଜ୍ କରୁଛନ୍ତି ସେଥିପାଇଁ। ଯଦି ୟା ଜାଗାରେ ଆପଣ ନଡ଼ିଆ ତେଲ ୟୁଜ୍ କରିଥାନ୍ତେ, ତାହେଲେ ଆପଣଙ୍କୁ ପୁରା ଭଲ ଭାବରେ ଦେଖାଯାଇଥାନ୍ତା। ଯେତେବେଳେ ପତ୍ରର ଏସେନ୍ସ ଗୁଡ଼ାକ ତେଲକୁ ଯାଇଥାନ୍ତା, ଆପଣଙ୍କୁ କଲର୍ଟା ନଜର ଆସିଥାନ୍ତା। ତ ଏଇ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ କେତିକି ପତ୍ରଟା ହେଇସାରିଲା ପରେ ଆମେ ତେଲଟାକୁ ଫୁଟେଇବା ବନ୍ଦ କରିବା। ତ ଦେଖିପାରୁଥିବେ ପତ୍ରଟା କେମିତି କ୍ରିସ୍ପି ଦେଖାହେଉଛି। ତ ଆମେ ଏବେ କ'ଣ କରିବା ନା, ଏବେ ଛାଣିଦେବା ତେଲକୁ। ମୁଁ ଗୋଟେ ଜାଗା ନେଲି ଆଉ ଗୋଟେ ଷ୍ଟ୍ରେନର୍ ରଖିଦେଇକି ତା ଉପରେ ତେଲକୁ ବହୁତ ଭଲ ଭାବରେ ଛାଣି ନେବି। ସାଙ୍ଗମାନେ, ମୁଁ ସବୁବେଳେ ରେମେଡ଼ି ଆପଣମାନଙ୍କୁ ଦେଖାଏନି, ମୁଁ ସେଇ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରେ ଯେଉଁଟା ସିରିୟସଲି ମୋଠି କାମ କରିଥାଏ। ଆପଣମାନେ ୟୁଜ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ କାମ କଲା ନା ନାହିଁ। ତ ଏଠି ପତ୍ରଟା ମୁଁ ଦେଖାଉଛି କେତେ କ୍ରିସ୍ପି ହେଲା ପରେ ଆପଣଙ୍କୁ ତେଲ ଫୁଟେଇବା ବନ୍ଦ କରିବାର ଅଛି। ଏଇ ଦେଖନ୍ତୁ, ଏତିକି କ୍ରିସ୍ପି ହେଇଗଲା ମାନେ ଆପଣଙ୍କୁ ତେଲକୁ ଫୁଟେଇବାଟା ବନ୍ଦ କରିଦେବାର ଅଛି। ହେୟାର ଅଏଲ୍ ତ ରେଡ଼ି ହେଇଗଲା, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ ଯଦି ଏ ହେୟାର ଅଏଲ୍ଟା ଆପଣଙ୍କ ଉପରେ କାମ କଲା। ଆଉ ଯଦି ନ କଲା, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ସବୁ ରେମେଡ଼ି ସମସ୍ତଙ୍କ ଉପରେ କାମ କରେନି, ଆଉ ଏଇଟା ହେଉଛି ସତ କଥା। ମୁଁ ଯେଉଁଥିରୁ ବେନିଫିଟ୍ ପାଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ତେଲଟା ଏବେ ଆମର ଥଣ୍ଡା ହେଇଗଲାଣି, ୟାକୁ ଆମେ ଏବେ ଏଥିରେ ଟ୍ରାନ୍ସଫର୍ କରିଦେବା। ଏଇଟା ହେଉଛି ଗାର୍ନିୟରର ଗୋଟେ ମେକଅପ୍ ରିମୁଭରର ବୋଟଲ, ୟା ଦେହରେ ମୁଁ ଟ୍ରାନ୍ସଫର୍ କରିଦେବି। ତ ଆମ ତେଲ ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ କଲର୍ ୟାର ଆସିଛି ଏ ତେଲଟାର। ଆଉ ଏଇଟା କେବଳ ହିନା ଆଉ ଲିମ୍ବପତ୍ର ପାଇଁ। ଲିମ୍ବପତ୍ର ପାଇଁ ଟିକେ ଗ୍ରୀନ୍ କଲର୍ ଆସେ ଆଉ ହିନା ପାଇଁ ଟିକେ ରେଡ଼୍ କଲର୍ର ଆସିଯାଏ। କଲର୍ଟା କିନ୍ତୁ ବହୁତ ସୁନ୍ଦର ୟାର। ତେଲଟାକୁ ୟୁଜ୍ କରିବା ପୂର୍ବରୁ ସବୁବେଳେ ଆପଣଙ୍କୁ ତା ଦେହରେ ଲେମ୍ବୁ ଚିପୁଡ଼ି ଦେବା ଦରକାର, କାରଣ ଲେମ୍ବୁ ଆମର ରୁପି ପାଇଁ ବହୁତ ଭଲ କାମ କରେ। ଏ ଦୁଇଟା ଏତେ ଜଲ୍ଦି ମିଶିବେନି, କିନ୍ତୁ ଆପଣଙ୍କୁ ୟାକୁ ପୁରାପୁରି ହାତରେ ଗୋଳେଇ ଗୋଳେଇକି ମିଶିବାର ଅଛି। ତେଲ ଆଉ ଲେମ୍ବୁଟାକୁ ଯେତେବେଳେ ଆପଣ ଗୋଳେଇବେ ନା, ଟିକେ ବବଲ୍ସ ବବଲ୍ସ ଟାଇପ୍ର ବାହାରିବ। ଏଇ ଦେଖନ୍ତୁ, ଏଇଭଳିଆ। ଏବେ ଆମେ ଏ ତେଲକୁ ୟୁଜ୍ କରିପାରିବା। ବହୁତ ମାମାଟା ଆଜି ବହୁତ ଉଦ୍ଧତ ହେଉଛି। ସାର୍ଙ୍କୁ ଯାଉଛି ଟିକେ କାମ ଦେବି, ମୋ ମୁଣ୍ଡରେ ଟିକେ ଚମ୍ପି କରିବେ। କରିବୁ ତୁ କ'ଣ କରିବୁ ମାମା? ମାମା ଆସ, ଆ, ମୁଁ ତୋ ମୁଣ୍ଡରେ ଲଗେଇଦେବି, ଆ, କାନ୍ଦନି, ଆସ। ହେ ଭଗବାନ! ମାମା, ଏ ମାମାର ମୋର ଦି ଜଣ ଯାକର ମୁଣ୍ଡରେ ତେଲ ଲାଗିଗଲା। ମାମା କାନ୍ଦୁଛି। ଏ ଏ ଏ ମାମା ସୁନ୍ଦରୀ, ଇଏ ମା, ଇଏ ମା, ରାଗିଗଲା। ନାଇଁ ନାଇଁ, ରାଗନି, ଆ ଆଗେ ଲୋକ ଦେବେ। ମାମାଟା ଖାଲି ଉଦ୍ଧତ ହେଉଛି। କେତେଟା ଜରୁରୀ ଜିନିଷ ଯେଉଁଟା ସେୟାର କରିବି, ସେଟା ହେଉଛି କି ମୁଣ୍ଡରେ ତେଲ ଲଗାଇଲା ପରେ ନା ତକିଆରେ ମୁଣ୍ଡ ରଖିକି ଶୋଇବାଟା ଆପଣଙ୍କର ମୂର୍ଖାମି ହେବ। ସେଥିପାଇଁ ମୁଁ କହିବି ଯେ ଆପଣଙ୍କର ମୁଣ୍ଡଟା ଯେଉଁଠି ରହୁଛି, ସେଠି ଗୋଟେ ଗାମୁଛା ପକେଇକି ଶୁଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଏଇ ଯେଉଁ ତେଲର ଟିକେ ଦାଗ ଫାଗ ତକିଆ ଖୋଳ ଫୋଳରେ ଲାଗିବନି। ନେକ୍ସଟ ଜିନିଷ ହେଉଛି କି ସକାଳୁ ଉଠି ସାରିଲା ପରେ ନା ମୁଣ୍ଡଟାକୁ ଆପଣ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁରେ ଧୋଇବେ, ଆଉ କୌଣସି ସାମ୍ପୁ ନୁହଁ, ଓନ୍ଲି ହେଡ଼୍ ଆଣ୍ଡ ସୋଲ୍ଡର। କାରଣ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁରେ ନା ବଢ଼ିଆ ସେ ରୁପି ଯାଏ। ମୁଁ ତ ଏମିତି କରିଛି, ମୋର ବେଶୀ ରୁପି ହୁଏନି, ବହୁତ ଅଳ୍ପ ରୁପି। ବହୁତ ଲୋକଙ୍କର ଟିକେ ଏକ୍ସେସ୍ ରୁପି ଥାଏ, ସେତେ ମୋର ରୁପି ନାହିଁ। ଆଉ ମୋର ଯେତିକି ରୁପି ଅଛି, ସେତିକିରେ କ'ଣ ହୁଏ ନା ଥରେ, ଦୁଇଥର, ତିନିଥର ୱାସ୍ରେ ଠିକ୍ ହେଇଯାଏ। ତ ଯଦି ଆପଣଙ୍କର ବହୁତ ହେଭି ରୁପି ଥିବ, ତାହେଲେ ମୁଁ କହିପାରୁନି ଅଚାନକ ଗୋଟେ ଦୁଇଟା ୱାସ୍ରେ ଯିବ ନା ଯିବନି। ଆପଣମାନେ ନିଜ ଉପରେ ଟ୍ରାଏ କରିକି ମୋତେ ନିଶ୍ଚିତ ଭାବରେ ଜଣେଇବେ ଆପଣଙ୍କ ଉପରେ କାମ କରୁଛି ନା ନାହିଁ। ଏଇଟା ଆକ୍ଚୁଆଲି କାଲିର ଥିଲା, କିନ୍ତୁ ଆଜି ବନେଇଲି, ଆଜି କଣ୍ଟିନ୍ୟୁ କଲି ସେ ବ୍ଲଗ୍ଟାକୁ। ବ୍ଲଗ୍ ମୁଁ ଆଜି କିଛି ବି ବନେଇ ନାହିଁ। ଆଉ ଆଜି ଆମ ଘରେ ବୋଉ ଆମର ରେଡ଼ି ହେଉଛନ୍ତି ରାଉରକେଲା ଯିବା ପାଇଁ, ତ ସେଥିପାଇଁ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇବାକୁ ଭଲ ଲାଗିଲାନି। କାଲି ଆଡ଼େ ମୁଁ ବ୍ଲଗ୍ ବନେଇବି। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, Tata. ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନକୁ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।